ଶାଲିନୀ, ତମେ ଇଏ କ'ଣ କହୁଛ?
ମୋ ପାଇଁ ତମ ପ୍ରେଜେନ୍ସ ଜରୁରୀ କି ନାହିଁ ତମକୁ ତ କିଛି ଫରକ ପଡୁନି। ସେଦିନ ରାତିରେ ମୁଁ ତମକୁ ସପିଂ ପାଇଁ କହିଲି, ଆଉ ତମେ ତମ ଭାଇ ଭାଉଜଙ୍କ ସଙ୍ଗେ ଚାଲିଗଲ। ତମେ ଖାଲି ତମ ଭାଇ ଭାଉଜଙ୍କର ବୋଲ କରା ହେଇ ରହିବାକୁ ଚାହୁଁଛ ନା କ'ଣ?
ଶାଲିନୀ!
ନା ବିକି, ରୁହ। ଶାଲିନୀ, ଗ୍ୟାରେଜ କାମଟା ଆମ ସମସ୍ତଙ୍କର, ସେଇଥିପାଇଁ କାଲି ବିକି ଯାଇଥିଲେ। ହେଲେ ଆଜି ସେ ତମକୁ ସପିଂ ପାଇଁ ନିଶ୍ଚୟ ନେବେ।
ହଁ, ଆଉ ଏ ପିଠା ମୁଁ ସମସ୍ତଙ୍କୁ ବାଣ୍ଟି ଦଉଛି ନା, ଏଥିରେ ଅସୁବିଧା କ'ଣ?
ସବୁ ପରେ ବି ମତେ ଲାଗୁଛି ବିକିଙ୍କ ମନ ଭିତରେ ଆଉ ଆଗ ଭଳି ମୋ ପାଇଁ ଭଲ ପାଇବା ନାହିଁ। କାହିଁକି ନା ସେ ତ ତମ ଦି ଜଣଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ ହେଇଯାଉଛନ୍ତି। ତାଙ୍କ ପାଖରେ ତ ମୋ ପାଇଁ ଗୋଟେ ମିନିଟ୍ ବି ସମୟ ନାହିଁ। ମତେ ସେ ଆଉ ଦେଖୁ ବି ନାହାନ୍ତି।
ଶାଲିନୀ, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ପୁଣି ତମ ଚପଲ ଆଣିକି ଦେଇଛି ନା ନାହିଁ?
ସାନ ବୋଉ, ଆଜି ରଜ ସଂକ୍ରାନ୍ତି, ଖୁସିର ଦିନ। ଯଦି ସିଏ କିଛି ଭୁଲ କରିଛି ତାହେଲେ ତୁ ସେଇଟା ଭୁଲିଯା, ଆଉ ସମସ୍ତେ ମିଳିମିଶି ଖୁସି ମନରେ ଆଜି ଦିନଟାକୁ ପାଳନ କର। ଯଦି ତୋ ମନରେ କିଛି କଷ୍ଟ ହେଇଛି କି ତୋ ମନ ଦୁଃଖ ହେଇଛି, ତାହେଲେ ଗୋଟେ କାମ କର, ବିକିକି ତୋ ରୁମ୍କୁ ନେଇଯା, ସେଠି ଯାଇ କଥା ହବ। ଏଠି ଅନ୍ୟମାନଙ୍କ ସାଙ୍ଗରେ କାହା ବିରୁଦ୍ଧରେ କହିବାଟା ଠିକ୍ ନୁହେଁ।
ଖରାପ ଭାବିବନି ଶାଲିନୀ, ବିକି ତମକୁ ବହୁତ ଭଲ ପାଆନ୍ତି। ଫରକ ଖାଲି ଏତିକି ଯେ ସେ ତାଙ୍କ ଭଲ ପାଇବାକୁ ଏକ୍ସପ୍ରେସ୍ କରିପାରନ୍ତିନି।
ବୋଧେ ଦେବ ଭାଇ ପାଖରୁ ଶିଖିଲେ ସେ ଗାଡ଼ି ଠିକ୍ କଲା ପରି ଭଲ ପାଇବା ବି ଶିଖିଯିବ।
ହେ ଦୀପା, ଆଜିକାଲି ବହୁତ କଥା କହିଲୁଣୁ, ଏବେ ମାଡ଼ ଖାଇବୁ।
ହେ, ଏସବୁ କଥା ଭାଷା ବନ୍ଦ କର ଆଉ ଚାଲ ପିଠା ଖାଇବା।
ହଁ, ବୋଉ ଠିକ୍ କହିଛି।
ଓ, ମତେ ବି ଭୋକ ଲାଗିଲାଣି। ଦେଲ ଦେଲ, ପୋଡ଼ ପିଠା ଖଣ୍ଡ ଦେଲ, ମୁଁ ଆଉ ଖାଇଦିଏ। ଚାଲ ଚାଲ।
ହଉ ତାହେଲେ ତମେମାନେ ସମସ୍ତେ ବସ, ମୁଁ ତମମାନଙ୍କୁ ପିଠା ଦେଇ ଦଉଛି। ବିକି, ତୁ ବି ବ।
ଏକ୍ସକ୍ୟୁଜ ମି, ଏଇଟା ବିକ୍ରାନ୍ତ ସାମନ୍ତରାୟଙ୍କ ଘର?
ହଁ, ମୁଁ ବିକ୍ରାନ୍ତ ସାମନ୍ତରାୟ, କୁହନ୍ତୁ।
ମୁଁ ଆଡଭୋକେଟ୍ ହରେକୃଷ୍ଣ ମିଶ୍ର। ଆଚ୍ଛା ଦେଖିଲେ, ଏ ଆଡ୍ରେସଟା ପ୍ରପର ଏ ଘରର ତ?
ହଁ, ଏଇ ଆଡ୍ରେସ୍। କ'ଣ ହେଇଛି?
ମଲା ମଲା ମଲା, ଇଏ କ'ଣ କରୁଛ ବା ତୁମେ?
ଆପଣ ଇଏ କ'ଣ କରୁଛନ୍ତି?
କ'ଣ ଇଏ? ଆଉ ଆପଣ ଏଠି କ'ଣ ପାଇଁ ଲଗାଉଛନ୍ତି?
ଇଏ କୋର୍ଟ ଅର୍ଡର, ଆପଣମାନଙ୍କୁ 3 ଦିନ ଭିତରେ ଘର ଖାଲି କରିବାକୁ ପଡ଼ିବ।
ମାନେ କ'ଣ ପାଇଁ?
ମୋ କ୍ଲାଏଣ୍ଟ ଏ ଘର ଭାଙ୍ଗି ତାଙ୍କର ରେସିଡେନ୍ସିଆଲ କମ୍ପ୍ଲେକ୍ସ ତିଆରି କରିବେ।